କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆରମ୍ଭ ହୋଇଛି। ଜେନାଖାଲରୁ ଗୁପ୍ତା ପୂଜା ପରେ ମାଙ୍କର ଛତର ବାହାରିଛି। ଭୋରୁ ହଜାର ହଜାର ସଂଖ୍ୟାରେ ଦିଆଯାଇଛି ପଶୁବଳି। ରକ୍ତରଞ୍ଜିତ ହୋଇଛି ରାଜରାସ୍ତା। ଛତର ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଫୋନ୍ ଲାଇନ୍ରେ ମୋ ସହିତ ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଆରମ୍ଭ ହେଉଛି। ମାହୋଲ କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆଜି ଅନୁଷ୍ଠିତ ହେଉଛି ଏବଂ ଆଜି ସକାଳୁ 5ଟା 15ରେ ମାଙ୍କ ଛତର ଜେନାଖାଲୁ ବାହାରିଥିଲା। ଗତକାଲି ରାତିରେ ଯେତେବେଳେ 12:30 ବେଳେ ପୋଡ଼ ବଳି ଦିଆ ହେଇ ଜେନାଖାଲକୁ ମା ଯାଇଥିଲେ ଏବଂ ଆଜି ସକାଳୁ ଯେତେବେଳେ ପୂଜା ହେଲା, ଗୁପ୍ତ ପୂଜା ପରେ ମାଙ୍କ ଛତର ବାହାରିଛି। ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚାରିଆଡ଼େ ସିସିଟିଭି କ୍ୟାମେରା ଅଛି, 20 ପ୍ଲାଟୁନ ପୋଲିସ ଫୋର୍ସ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ମାଙ୍କର ଯୋଉ ଛତର ଯାତ୍ରା ଯୋଉ ଭକ୍ତଙ୍କ ଆଗରେ ସବୁ ନଇଁ ପଡିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବଳି ପଡୁଛି। ମାଙ୍କର ଯୋଉ ତାଙ୍କ ଉପରେ ଶ୍ରଦ୍ଧା ରହିଛି, ବହୁତ ଲୋକ ପାରା ଉଡାଇ ବିଶ୍ୱ ଶାନ୍ତିର ବାର୍ତ୍ତା ଦଉଛନ୍ତି ଏବଂ ଅନ୍ୟପଟେ ବଳି ମଧ୍ୟ। ଏବଂ ଯୋଉ ରାଜରାସ୍ତା କଥା କହିବା, ରାଜରାସ୍ତା ପୁରା ରକ୍ତ ରଞ୍ଜିତ ହୋଇଛି। ପାଖାପାଖି 3 ଲକ୍ଷ ଲୋକ ବର୍ତ୍ତମାନ ଜନସମାଗମ ହେଲେଣି ଏବଂ ବହୁ ସଂଖ୍ୟାରେ ବାଜା ଗାଜା ଘଣ୍ଟ ଦଳ ମାଙ୍କର ଛତରକୁ ସ୍ୱାଗତ କରିକି ଆଣୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ। ମୋ ସହିତ ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆରମ୍ଭ ହୋଇଛି, ଯେଉଁଥିରେ ଗୁପ୍ତ ପୂଜା ପରେ ମାଙ୍କର ଛତର ବାହାରିଛି। ଭୋରୁ ହଜାର ହଜାର ସଂଖ୍ୟାରେ ପଶୁ ବଳି ଦିଆଯାଇଛି। ରକ୍ତରଞ୍ଜିତ ରାଜରାସ୍ତା ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।